ଦେଶର ଯଶସ୍ୱୀ ଶିକ୍ଷାମନ୍ତ୍ରୀ ମହୋଦୟ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସୁପୁତ୍ର, ଯିଏ କୋଟି କୋଟି ଓଡ଼ିଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପ ନେଇ ଆମ ସହିତ ସଂଯୁକ୍ତ ଅଛନ୍ତି, ମାନନୀୟ ଆମେ ସମସ୍ତଙ୍କର ଶ୍ରଦ୍ଧା ଏବଂ ସମ୍ମାନ ଭାଜନ ହୋଇଥିବା ଦେଶର ଯଶସ୍ୱୀ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ। ଆଜିର ଏ ଭବ୍ୟ ସମାବେଶରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉପସ୍ଥିତିରେ ଆମେ ଅନୁରୂପ ଭାବରେ କୃତଜ୍ଞତା ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ, ସମ୍ପ୍ରତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ଭାବରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ କୃତଜ୍ଞ କରିଛନ୍ତି, ଯେଉଁ ଓଡ଼ିଶା ମାଟିରେ ଦେଶର ସର୍ବବୃହତ ରାଜନୈତିକ ଦଳର ବ୍ୟାପ୍ତି ଏବଂ ଦୀପ୍ତିକୁ ସ୍ପଷ୍ଟ କରିଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ, ସେ ବିଶେଷ ଦାୟିତ୍ୱରେ ସେ ଦଳର ଦାୟିତ୍ୱ ନେଇଥିବା ସଭାପତି ମହୋଦୟଙ୍କୁ ଆମେ କୃତଜ୍ଞତା ନିବେଦନ କରୁଛୁ। ଏବଂ ଆଜିର ଏ ଭବ୍ୟ ସମାବେଶରେ ଆମେ ଆପଣମାନଙ୍କୁ ପୁଣି ଥରେ କହି ରଖିବୁ ଯେ କୃଷି ଓ କୃଷକ ସଶକ୍ତିକରଣ ଠାରୁ ଆରମ୍ଭ କରି ଓଡ଼ିଶାରେ ରାଜପଥ ପ୍ରଶସ୍ତିକରଣର ପ୍ରମୁଖ ବିନ୍ଧାଣୀ ଭାବରେ ଦେଶର ସର୍ବବୃହତ ରାଜନୈତିକ ଦଳର ବ୍ୟାପ୍ତି ଏବଂ ଦୀପ୍ତିକୁ ସ୍ପଷ୍ଟ କରି ଯିଏ ବିଚାର, ସଂଗଠନ ଏବଂ କାର୍ଯ୍ୟକର୍ତ୍ତା ଆଧାରରେ ଏକ ମାଟିରେ ଏକ ଜାତୀୟତାର ସ୍ରୋତକୁ ବୁହାଇଥିଲେ ଏବଂ ସେ ଅମନ୍ଦ ମନ୍ଦାକିନୀରେ ଅବଗାହନ କରୁଥିବା ପ୍ରତିଟି ରାଷ୍ଟ୍ରଭକ୍ତ, ରାଷ୍ଟ୍ରପ୍ରାଣ ଆଜି କୃତଜ୍ଞତାର ସହିତ ସ୍ମୃତିର ବେଦୀମୂଳେ ସମ୍ମାନ ନିବେଦନ କରି ସେ ମହାନ ଆତ୍ମାଙ୍କ ପ୍ରତି ସମର୍ପିତ ହେଉଛନ୍ତି। ଏ ଅବସରରେ ଆମେ ନିବେଦନ କରିବୁ ଆଜିର ଏ ଭବ୍ୟ ସମାବେଶରେ ମାନନୀୟ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟଙ୍କୁ। ଆପଣମାନେ ଜାଣନ୍ତି, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ଏବଂ ଓଡ଼ିଶାର ଜଣେ ବରିଷ୍ଠ ରାଜନେତା, ଆଦରଣୀୟ ରାଜନେତା, ଅଧ୍ୟକ୍ଷ ଭାବରେ ଆମେ ନିବେଦନ କରିବୁ ସ୍ୱାଗତୋକ୍ତି ଉପସ୍ଥାପନ କରିବା ପାଇଁ।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ପ୍ରଥମ ଶ୍ରାଦ୍ଧବାର୍ଷିକ ପରିପ୍ରେକ୍ଷୀରେ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭାକୁ ଉପସ୍ଥିତ ଥିବା ଦେଶର ପ୍ରତିରକ୍ଷା ମନ୍ତ୍ରୀ ତଥା ଡକ୍ଟର ପ୍ରଧାନଙ୍କ ସହିତ କାର୍ଯ୍ୟ କରିଥିବା ସମ୍ମାନନୀୟ ରାଜନାଥ ସିଂ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ମାଝୀ ମହୋଦୟ, ଭାରତୀୟ ଜନତା ପାର୍ଟିର ସଭାପତି ସମ୍ମାନନୀୟ ମନମୋହନ ସାମଲ ମହୋଦୟ, ମଞ୍ଚରେ ଉପସ୍ଥିତ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମୋ ସାମ୍ନାରେ ବସିଥିବା ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ସମ୍ମାନନୀୟ କେଭିଜି ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, କଂଗ୍ରେସ ଦଳର ବରିଷ୍ଠ ନେତା ସମ୍ମାନନୀୟ ନିରଞ୍ଜନ ବାବୁ, ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ସମସ୍ତ ଉପସ୍ଥିତ ବିଭିନ୍ନ ଦଳର ବିଭିନ୍ନ ବର୍ଗରୁ ଏଠି ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ଆମ ନିମନ୍ତ୍ରଣ ରକ୍ଷା କରି ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରି ପ୍ରଣାମ କରୁଛି। ବନ୍ଧୁଗଣ, ଡକ୍ଟର ଦେବେନ୍ଦ୍ର ପ୍ରଧାନ 80 ଦଶକ ଏବଂ 90 ଦଶକର ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ହୋଇଥିଲା, ସେହି ସମୟରୁ ତାର ଦାୟିତ୍ୱ ନେଇ କାର୍ଯ୍ୟ କରୁଥିଲେ ଏବଂ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ତାଙ୍କ ସହିତ ଅତ୍ୟନ୍ତ ନିବିଡ଼ତାର ସହିତ ମୁଁ କାର୍ଯ୍ୟ କରିବାର ସୁଯୋଗ ପାଇଥିଲି। ଏଠି ଅନେକ ସମ୍ମାନୀୟ ରାଜନୈତିକ ବ୍ୟକ୍ତିବିଶେଷଠୁ ଆରମ୍ଭ କରି ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମନେ ଥିବ ସେତେବେଳର ରାଜନୀତି ଓଡ଼ିଶାର। ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଏବଂ ବିରୋଧୀ ଦଳର ନେତା 85 ମସିହାରେ ବିଜୁ ବାବୁ, ସେହି ସମୟରେ ଭାରତୀୟ ଜନତା ପାର୍ଟିର ସଭାପତି ଡାକ୍ତର ବାବୁ ହୋଇଥାନ୍ତି। ମୋ ମନ ଭିତରେ ପ୍ରଶ୍ନ ଆସିଥିଲା, ଏ ଯେ ସୁଦୂର ଢେଙ୍କାନାଳ ଜିଲ୍ଲାର ସଭାପତି ଭାବରେ ଓଡ଼ିଶା ପ୍ରଦେଶର ଦାୟିତ୍ୱ ନେଇଛନ୍ତି, ଇଏ କ'ଣ ବା କରିବେ? ଗୋଟେ ପଟେ ଜାନକୀ ପଟ୍ଟନାୟକ, ଜାନକୀ ବାବୁ ଏବଂ ବିଜୁ ବାବୁ, ତା ଭିତରେ ଇଏ ଡାକ୍ତରୀ ପେସା ଛାଡ଼ି ସୁଦୂର ଢେଙ୍କାନାଳରୁ ଆସି ଡାକ୍ତର ବାବୁ ଏଠି କେଉଁଭଳି ରାଜନୀତିକୁ ନେବେ? ଆପଣମାନେ ସମସ୍ତେ ଜାଣିଥିବେ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ରାଷ୍ଟ୍ରବାଦୀ ବିଚାର ପ୍ରତି ସମର୍ପିତ ଭାବନା ଥିଲା ଏବଂ ସ୍ପଷ୍ଟ ନୀତି, ଉଚିତ ମାର୍ଗ ସେ ନିର୍ଣ୍ଣୟ କରି ସେତେବେଳର କିଛି ହାତ ଗଣତି ଯୁବକମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିବାର ଆରମ୍ଭ କଲେ। ସେ ସମୟରେ ଯେଉଁଭଳି ଭାବରେ ଉଭୟ ନେତାଙ୍କୁ, ବିଜୁ ବାବୁଙ୍କ ଆବର୍ତ୍ତମାନରେ ମୋର ମନେ ଅଛି, ଯେଉଁ ଭୁବନେଶ୍ୱରର ନିର୍ବାଚନ ହେଇଥିଲା, ଉପନିର୍ବାଚନ, ଡକ୍ଟର ପ୍ରଧାନଙ୍କ ନେତୃତ୍ୱରେ ଭୁବନେଶ୍ୱର ଉପନିର୍ବାଚନ ମଧ୍ୟ ଆମେ ଜିତିଥିଲୁ। ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବାବୁ। ତାପରେ ପରେ କାମାକ୍ଷାନଗରର ଉପନିର୍ବାଚନ ହେଇଥିଲା, ଯେଉଁ କାମାକ୍ଷାନଗର ଉପନିର୍ବାଚନ ଯେଉଁଥିରେ ପ୍ରାର୍ଥୀ ହେବା ପାଇଁ ରାଜି ହେଉନଥିଲେ ରୁଦ୍ରପାଣି, ତାଙ୍କୁ ଡାକ୍ତର ବାବୁଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ରୁଦ୍ର ତୁମେ ପ୍ରାର୍ଥୀ ହେବ ନା, ତୁମେ ଦଳରୁ ବିଦା ହେବ। ରୁଦ୍ରପାଣି ସମ୍ମତି ପ୍ରକାଶ କରିଥିଲେ। ଆମେ କଟକ ଭୁବନେଶ୍ୱରରୁ କିଛି ଯୁବକମାନେ ଯାଇ ତାର ନେତୃତ୍ୱ ନେଇଥିଲୁ। ତାର ପରିଣାମ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁଭଳି ଭାବରେ ଡାକ୍ତର ବାବୁଙ୍କର ଲଗାତାର ପ୍ରବାସ ଓଡ଼ିଶାରେ ହେଇଥିଲା, ଯେଉଁଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ସିଏ ଗସ୍ତ କରୁଥିଲେ ଏବଂ ସେ ସମୟରେ ଆମମାନଙ୍କୁ ପ୍ରେରଣା ଦେଉଥିଲେ ଯେ ତୁମେ ବୁଥ୍ ଜିତିଲେ ଭୋଟ ଜିତିବ, ଇଚ୍ ବୁଥ୍ ଆଉ 10 ୟୁଥ୍, ଏ କଥା ସର୍ବପ୍ରଥମ ତାଙ୍କ ପାଖରୁ ମୁଁ ଶୁଣିଥିଲି। ଏବଂ ଯିଏ ବନ୍ଧୁ ଦେଖା ହେଉଥିଲେ ସେ ପ୍ରକୃତ ପକ୍ଷରେ ରାଷ୍ଟ୍ରବାଦୀ ବିଚାରକୁ ଏଭଳି ଗ୍ରହଣ କରିଥିଲେ, ସେ ସବୁବେଳେ ବିଶ୍ୱାସ ଦେଉଥିଲେ ଯେ ମୋ ପଛରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଛି ଏବଂ ମୋ ସାମ୍ନାରେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କ ଭଳି ନେତୃତ୍ୱ ଅଛି। ଏ ବିଚାର ନିଶ୍ଚିତ ରୂପେ ଓଡ଼ିଶାରେ ପ୍ରତିଷ୍ଠା ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ପ୍ରକୃତ ପକ୍ଷେ ସେ ପଞ୍ଚନିଷ୍ଠାର ସାଧକ ଥିଲେ ଏବଂ ଅନ୍ତ୍ୟୋଦୟର ସେ ବାହକ ଥିଲେ। ଯେକୌଣସି ସମୟରେ ଯେକୌଣସି ଯୁବବନ୍ଧୁ ତାଙ୍କୁ ଦେଖା ହୁଅନ୍ତି, ତାଙ୍କ ସହିତ ଆଲୋଚନା ବେଳେ ସେ ପଚାରନ୍ତି, ପଞ୍ଚନିଷ୍ଠା କ'ଣ ଜାଣିଛୁ? ଏ ପ୍ରଶ୍ନ ଅନେକ ବନ୍ଧୁ ଏଠି ଉପସ୍ଥିତ ଥିବେ, ସମ୍ମୁଖୀନ ହେଇଥିବେ। ମୋର ବିଶେଷ କରି ମୋର ବନ୍ଧୁ ମନମୋହନ ସାମଲଙ୍କର ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ତାଙ୍କ ସହିତ ଅଛି, ଅନୁଭବ ଅଛି। ସେଇଭଳି ଅନେକ ବନ୍ଧୁ ମଧ୍ୟ ଆଜି ଏ ମଞ୍ଚରେ ଉପସ୍ଥିତ, ଏ ହଲ୍ରେ ଉପସ୍ଥିତ ଅଛନ୍ତି। ତାଙ୍କର ଯେଉଁଭଳି ଭାବରେ ବ୍ୟକ୍ତିତ୍ୱ ଥିଲା ଆମେ ସମସ୍ତେ ଜାଣିଛେ। ସେ କେବେ ଆତ୍ମପ୍ରଚାରରେ ବିଶ୍ୱାସ କରୁନଥିଲେ। ଯଦି କିଛି କହୁଥିଲୁ ସେତେବେଳେ ମଧ୍ୟ ଗାଳି ବି ଖାଉଥିଲୁ। ଆଉ ସେ ତାଙ୍କର ଯେଉଁଭଳି ସେ ସମୟର ଯେଉଁ ସାଧନ ଅଭାବ ସତ୍ତ୍ୱେ କିନ୍ତୁ ସାଧ୍ୟ କରିବା ପାଇଁ ସେ ପଛେଇ ନଥିଲେ। ସେ 90 ଦଶକର ମାଲକାନଗିରିର ବାଇ ଇଲେକ୍ସନ୍ ହେଉ କି ଭୁବନେଶ୍ୱରର ଉପନିର୍ବାଚନ ହେଉ କି କାମାକ୍ଷାନଗରର ଉପନିର୍ବାଚନ ହେଉ, ଯଦି ଆମେ ଏଇ ତିନୋଟି ଉପନିର୍ବାଚନକୁ ଦେଖିବା, ଯେଉଁଭଳି ଭାରତୀୟ ଜନତା ପାର୍ଟିର ଗ୍ରାଫ ଆସିଥିଲା ଆଉ ଯେଉଁ ମହାଶୂନ୍ୟରୁ ଯେଉଁଭଳି ଭାବରେ ସେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠା କରିଥିଲେ, ଆମେ ସମସ୍ତେ ତାକୁ ଅନୁଭବ କରିଛେ ଏବଂ ଦେଖିଛେ। ତାଙ୍କର ଯେଉଁଭଳି ଭାବରେ ମନ୍ତ୍ରିତ୍ୱ ସମୟରେ ଅତି କମ୍ ସମୟରେ, କମ୍ ଅବଧି ଭିତରେ ଯେଉଁଭଳି ଭାବରେ ଓଡ଼ିଶାର ସଡ଼କର ଏକ ବିପ୍ଳବ ସୃଷ୍ଟି ହେଇଥିଲା, ତାହା ଆମେ ସମସ୍ତେ ଜାଣିଛେ। ମୋର ଅନୁଭବ ଅଛି, ରସୁଲଗଡ଼ ଛକରୁ ପୁରୀ ପର୍ଯ୍ୟନ୍ତ ଭୁବନେଶ୍ୱରର ଅଧା ରାସ୍ତା ମଧ୍ୟ ସେଥିରେ ସାମନ୍ତରାପୁର ପର୍ଯ୍ୟନ୍ତ ରାସ୍ତା ଥାଏ। ଏବଂ 97 ମସିହା କଥା ଯଦି ମନେ ପକାଇବା, ରାଜ୍ୟର ସ୍ଥିତି ଏବଂ ରାସ୍ତାର ସ୍ଥିତି ଯାହା ଥାଏ, ସେହି ସମୟରେ ମନ୍ତ୍ରୀ ଶପଥ ନେଲାବେଳେ ଜଗନ୍ନାଥ ଦର୍ଶନ କରିବା ପାଇଁ ଗଲାବେଳେ ସେ ପୁରୀ ରାସ୍ତା କଥା ମୋତେ କହିଥିଲେ ଏବଂ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ପୁରୀ ରାସ୍ତା କିଭଳି ହେବ। ମୁଁ ଥରେ ଯିବା ସମୟରେ, ଦିଲ୍ଲୀରେ ଥିବା ସମୟରେ ମୋତେ କହିଲେ, ସମୀର ମହାନ୍ତି, ତୁମେ କିଛି ଦରଖାସ୍ତ ଆଣିଛ କି? ମୋର ଆଶ୍ଚର୍ଯ୍ୟ ହୋଇଗଲି, ମୁଁ ଭୁଲି ଯାଇଥିଲି। ଯେତେବେଳେ ରୁମ୍ ଭିତରେ ଅଛି, ଟିଭି ଦେଖୁଛୁ, ରାତିରେ ମୋର ଅନ୍ୟ ଜଣେ ବନ୍ଧୁ, ସେ ଆଜି ନାହାନ୍ତି, ସ୍ୱର୍ଗବାସ ତାଙ୍କର ହେଇଛି, ସିଏ ସେଠି କବାଟ ବାଡ଼େଇଲେ ଏବଂ ଡାକିଲେ, ତୁମେ ଆସ, ସମୀର ସର୍ତ୍ତ ଆସ, ମୋ ସହିତ ଭୋଜନ କରିବ। ଏବଂ ଖାଇଲା ବେଳେ ସେ କହିଲେ, ତୁମେ ତ ଲିଙ୍ଗରାଜ ମନ୍ଦିର ପାଖରେ ରହୁଛ, ତୁମେ ପୁରୀ କଥା ତ ଚିନ୍ତା କରୁନ କେଉଁଭଳି ଭାବରେ। ତୁମେ ମୋତେ କହିଥିଲ ତୁମେ କାଲି ଏକ ଦରଖାସ୍ତ ମୋତେ ଦେବ ଏବଂ ସେ ଦରଖାସ୍ତ ମୋ ଦପ୍ତରକୁ ନେଇ ପହଞ୍ଚେଇବ। ତା ପରଦିନ ସକାଳେ ସିଧାସଳଖ ଭାବରେ ଜଣେ କର୍ମଚାରୀ ଆସି ପହଞ୍ଚିଲେ ଯେ ଏ ଦରଖାସ୍ତ ଆପଣଙ୍କ ପାଇଁ ଅଛି, ଆପଣ ଟିକେ ସିଗ୍ନେଚର କରନ୍ତୁ ଏବଂ ତାକୁ ନେଇ ଦପ୍ତରରେ ପହଞ୍ଚନ୍ତୁ, ଶାସ୍ତ୍ରୀ ନିବାସରେ ପହଞ୍ଚ, ଶାସ୍ତ୍ରୀ ଭବନରେ ପହଞ୍ଚନ୍ତୁ, ଆପଣଙ୍କର ଅଫିସରେ ପହଞ୍ଚନ୍ତୁ। ମୁଁ ତା ପରଦିନ ସେଇଦିନ ହିଁ ଯାଇ ଦେଲି ଏବଂ ତା ପରେ ପରେ ଭୁବନେଶ୍ୱରରେ ଥିଲାବେଳେ ପୁଣି ଗୋଟିଏ ଚିଠି ଆସି ପହଞ୍ଚିଥିଲା, ବିଚାର କରାଯାଉଛି, ଏବଂ ତାପର 2 ମାସ ଭିତରେ ସେଥିରେ ଆସିଲା ମଞ୍ଜୁର ହେଇଛି, ଚିଠି ପାଇଲି। ଆଜି ପ୍ରଭୁ ଜଗନ୍ନାଥଙ୍କର ରସୁଲଗଡ଼ ଛକରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆଜି ଜାତୀୟ ରାଜପଥର ଘୋଷଣା ହେଇଛି। କହିଲେ ତ ଅନେକ କଥା ଅଛି, କିନ୍ତୁ ସମୟର ସ୍ୱଳ୍ପତା ହେତୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ବିଚାର ପ୍ରତି ନିଷ୍ଠା, ଯେଉଁ କାର୍ଯ୍ୟ ପଦ୍ଧତି ପ୍ରତି ଅଗାଢ଼ ବିଶ୍ୱାସ, ସେ ଆମ ସମସ୍ତଙ୍କ ଯୁବପିଢ଼ିଙ୍କୁ ପ୍ରେରଣା ଦେଇଛି। ସେହି ସମୟର ଯୁବକମାନେ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ନେତୃତ୍ୱ ନେଉଛନ୍ତି। ତାଙ୍କର ଅନେକ ପଟ ଶିଷ୍ୟ ଆଜି କ୍ୟାବିନେଟ୍ରେ ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ଅନେକ ସଂଗଠନର ଦାୟିତ୍ୱ ନେଇଛନ୍ତି। ତେଣୁ ତାଙ୍କର ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକ ପରିପ୍ରେକ୍ଷୀରେ ମୁଁ ତାଙ୍କୁ ମୋର ଅନ୍ତରରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।